ପ୍ରାଣ ସଖିଗଲାଣି। ଦହି ପଖାଳ ଭଲ ଲାଗୁନି? ହାଁ, ଆଉ ତମେ ଦହି ପକେଇଲେ ଖାଇବିନି କହୁଛ।
ଏଟା କ'ଣ?
ବହି ବାବା, ବଡ଼ି ଚୁରା, ମିକ୍ସଚର, ଅଣ୍ଡା, ବାଇଗଣ ଭଜା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଯେଉଁମାନେ ଜାଗର ଓଷା କରୁଛନ୍ତି ସ୍ପେଶିଆଲ୍, ସେମାନଙ୍କ ପାଇଁ ଆଜି ମୁଁ ବଢ଼ିଆ ରେସିପି ନେଇ ଆସିଛି। ମାନେ ରେସିପି ନୁହେଁ, ପଖାଳ ଭାତ। ଯେଉଁମାନେ ଉପାସ କରିଥିବେ, ନିଶ୍ଚୟ ଉପାସ ପରଦିନ ପଖାଳ ଖାଇବାକୁ ଇଚ୍ଛା ହୁଏ ଆଉ ପଖାଳ ଖାଇତେ ବହୁତ ଭଲ ଲାଗେ। ଆଉ ସାଙ୍ଗରେ ସମସ୍ତେ ଖାଇବେ। ଗାଁରେ ଆମେ ଯେତେବେଳେ ରହୁ, ସମସ୍ତେ ଯେତିକି ଉପାସ କରିଥାଉ ନା ଝିଅମାନେ, ସମସ୍ତେ ସାଙ୍ଗରେ ଖାଉ ଆଉ ଏତେ ମଜା ଲାଗେ। ତ ଚାଲନ୍ତୁ, ମୁଁ ଆଜି ପଖାଳ ବନେଇଛି ଆଉ ପଖାଳ ସହିତ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖୁଛି। ଆପଣ ନିଶ୍ଚିନ୍ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମା, ଟିକେ ହାଇ କରିଦିଅ। କ'ଣ କରିବି? କ'ଣ କରିବି? ତ ମା କ'ଣ ଧରୁଛୁ ମାମା ହାତରେ? ତ ଆମ ସୃଷ୍ଟି ତାର ଖେଳୁଛି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଆଇଟମ୍ ସବୁ ବନେଇଦେବି ପଖାଳ ପାଇଁ। ଆଜି ଯେହେତୁ ଉପାସ ପରଦିନ। ଚାଲନ୍ତୁ, କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଆଶା ଭରସା ଭଗବାନଙ୍କ ଉପରେ, ଆପଣମାନେ ସମସ୍ତଙ୍କୁ ବହୁତ ଖୁସିରେ ରଖିଥିବେ ଆଉ ଭଲ ରଖିଥିବେ। ଆଜି ଜାଗର ବାସି। ଜାଗର ବାସିରେ କେଉଁମାନେ ସବୁ ପଖାଳ ଖାଇବା ପାଇଁ ମାନେ ଆଗତୁରା ଭାବି ରଖନ୍ତି, ହଁ କାଲି ଜାଗର ବାସି, ଉପବାସ ଯେଉଁଠି ହୋଇଥାଏ, ତାପରେ ଦିନ ସକାଳୁ ଓଡ଼ିଶା ତ ସମସ୍ତେ କମ୍ପଲସରି ପଖାଳ ଖାଆନ୍ତି ଆଉ ପଖାଳର ମଜା ବି ନିଅନ୍ତି। ତ ଆଜି ମୁଁ ବି ପଖାଳ କରିଛି। ଆମ ଘରେ ଆଜି ପଖାଳ ହେବ। ଆଜି ଆମେ ସକାଳୁ ତ ପଖାଳ ଖାଇବିନି, 12ଟା 1ଟାରେ ଖାଇବି। ତା ପାଇଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଏମିତି ମସଲା ଦେଇକି ଚେକି ଚେକି ଭାଜୁଛି। ବାଇଗଣ ଭଜା ଆପଣମାନେ ଜାଣିଥିବେ। ବାଇଗଣକୁ ଏମିତି ଭାଜୁଛି ମସଲା ଦେଇକି, ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର, ତା ସହିତ ଗରମ ମସଲା ପାଉଡ଼ର, ଟିକେ ଅଦା ରସୁଣର ଛେଚା। ଟିକେ ଛେଚିକି ପକାଇଦେଲେ ନା ତାର ଗୋଟେ ଅଲଗା ଟେଷ୍ଟ ଆସେ। ପକାଇଦେବା। ଆରେ ବାସ୍, ଏଠି ବାଇଗଣକୁ ଦେଖନ୍ତୁ, ମୁଁ ଏବେ ପଲଟେଇ ଦେଇଛି, ଭାଜି ଦେଇଛି। ଗରମ ଗରମ ସବୁ ଖିଆଯିବ ପଖାଳ ସହିତ। ପଖାଳର ମଜା ହିଁ ନିଆଯିବ ଆଜି ପୁରା ଅଲଗା ପ୍ରକାର। ତା ସହିତ ତେଲ ବି ଟିକେ ଦେଇଦେବା ହେବ। ତା ସହିତ ମୁଁ ଏଠି ଦେଖନ୍ତୁ, ଏଠି ବସେଇଛି ଆଳୁ। ଆଳୁ ଭଜା ଆପଣମାନେ ଜାଣିଥିବେ ନିହାତି। ଆଳୁ ଭଜା ତ ନିହାତି ପଖାଳରେ ଆବଶ୍ୟକ। ପଖାଳର ଗୋଟେ ଟେଷ୍ଟ ଅଲଗା କରିଦିଏ ଆଳୁ ଭଜା। ତ ଆଳୁ ବି ସିଝି ସିଝିଗଲାଣି। ଆଳୁ ଏଠି ସିଝିଗଲାଣି ଆମର। ଆଳୁ ଭଜା ସହିତ ତା ସହିତ ରଖିଛି ପିଆଜ ସାଙ୍ଗେ। ଦେଖନ୍ତୁ, ପିଆଜ ସାଙ୍ଗେ କାଟିକି ରଖିଛି। ଶାଗ ଯେହେତୁ ନ ମିଳିଲା, ପିଆଜ ସାଙ୍ଗେ ଆଣିଥିଲେ, ତ ପିଆଜ ସାଙ୍ଗେ କାଟିକି ରଖିଛି। ଏଠି ପିଆଜ ସାଙ୍ଗେ ଭାଜିବି। ତା ସହିତ ଟମାଟୋ, ବାଇଗଣ, ତାର ଗୋଟେ ଚଟଣି ବନେଇବି, କାକୁଡ଼ି। ତ ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖୁଛି, ଏଠି ଆମର ଦହି ଆସିଥିଲା କାଲି, ସେ ଦହି କିଛି ବଞ୍ଚିଯାଇଛି ଆଉ କିଛି ମୁଁ ଜମେଇଥିଲି ଦହି। ଦେଖନ୍ତୁ, ଆଉ କିଛି ଦହି ମୁଁ ଘରେ କ୍ଷୀରରେ ସହିତ ଜମେଇଥିଲି। ତ ସେ ଦହି ସହିତ ପଖାଳ ତ ମେନ୍ ହେଲା ଦହି, ସେଟା ବି ପଡ଼ିବ। ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଭାଜିବା ଶାଗ, ସରି, ଶାଗ ନୁହେଁ ତ ପିଆଜ ପତ୍ର ଭାଜିବି ତାକୁ। ଆପଣ ପିଆଜ ପତ୍ର ଭାଜିବା, ଯେହେତୁ ଆମର ପିଆଜ ପଡ଼ୁଛି ଆଉ ପିଆଜ ପକାଇବାନି। ମୁଁ କାଟି ଦେଇଛି ଆଳୁ, ଟିକେ ଆଳୁ ନେଇଛି ଅଳ୍ପ, ତା ସହିତ ପିଆଜ ସଣ୍ଡା ତାକୁ ଆମେ ଏବେ ଦେଇଦେବା। ଦେଇଦେବା। ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଲାଗୁଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ପିଆଜ ଏମିତି ପାଣି ବାହାରିବ। ଟିକେ ଢଙ୍କେଇଦେବା, ଯେହେତୁ ଆଳୁ ପଡ଼ିଛି ଟିକେ ସିଝିବ। ଟିକେ ଢଙ୍କେଇଦେବା। ତା ସହିତ ଏଠି ଦେଖନ୍ତୁ, ବାଇଗଣ ପୁରା ହେଇଗଲାଣି।
ଏଠି ଅଣ୍ଡା ଆମଲେଟ୍ ବନେଇବି, ସେଥିପାଇଁ ଯେତେବେଳେ ଆପଣମାନେ ମନେ ରଖିଦିଅ, ଯେତେବେଳେ ଅଣ୍ଡା ଆମଲେଟ୍ ବନେଇବେ ତ ପିଆଜକୁ ଆମେ କ'ଣ କରିବା ନା, ପିଆଜ ସହିତ, ଗୋଟେ ମିନିଟ୍, ତ ବନେଇବା ପିଆଜ ସହିତ ଆମେ ଯେଉଁ ଧଣିଆ ପତ୍ର ନୁହେଁ, ତାକୁ ଗ୍ୟାସ୍, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ଟିକେ ପାଉଡ଼ର, ହଁ, ଲୁଣ, ଆକୁ ଆମେ ଆଗେ ଗୋଳେଇ ଦେବା ପିଆଜ ସହିତ। ନହେଲେ ଏଇଟା କ'ଣ ହୁଏ ନା, ପଛରେ ଆମେ ଗୋଳେଇଲେ ସେ ମେଲ୍ଟ ହେଇଯାଏ, ଆଉ ଭାଙ୍ଗିଯିବ। ପଛରେ ଗୋଳେଇଲେ ମେଲ୍ଟ ହେଇଯାଏ। ଏବେ ଅଣ୍ଡାକୁ ଦେଇଦେବା। ଉଠ ଉଠ, ଦେଇଦେବା ଅଣ୍ଡା। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆଉ ଯେଉଁ ହଳଦୀ ଲଙ୍କାଗୁଣ୍ଡର ଯେଉଁ ମାନେ ମୁଣ୍ଡା ମୁଣ୍ଡା ହେଇକି ରହିଯାଏ, ମେଲ୍ଟ ହୁଏନି। ତ ଏମିତି କଲେ କ'ଣ ହୁଏ ନା, ଆମର ଜଲ୍ଦି ମେଲ୍ଟ ହେଇଯାଏ, ଆଉ କିଛି ରୁହେନି। ଏବେ ଗ୍ୟାସ୍ ଅନ୍ କରିବା। ଉଠୁନ ମା। ଏବେ ଦେଇଦେବା ତେଲ। ଗରମ ହେବାକୁ ଦେବା। ଦେଇଦେବା ଅଣ୍ଡା। ସିମ୍ କରିଦେବା। ଅଣ୍ଡା ଆମଲେଟ୍ କାହାକୁ ପସନ୍ଦ, କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନଙ୍କୁ ଅଣ୍ଡା ଆମଲେଟ୍ ପସନ୍ଦ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ଏଠି ବସିଛି। ଯେଉଁମାନଙ୍କୁ ଆମଲେଟ୍ ପସନ୍ଦ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଅଣ୍ଡା ଆମଲେଟ୍କୁ ପଲଟେଇ ଦେଇଛି। ଏବେ ଆମର ଅଣ୍ଡା ଆମଲେଟ୍ ପୁରାପୁରି ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ବନେଇବି ତା ପାଇଁ କ'ଣ ଦେଖନ୍ତୁ, ବଡ଼ି, ତା ସହିତ ପିଆଜ, ଧଣିଆ ପତ୍ର ଆଉ ପିଆଜ ପତ୍ର ଯେଉଁ ସଣ୍ଡା, ଲଙ୍କା ଆଉ ଟିକେ ଲୁଣ। ତାକୁ ରେଡ଼ି ହେଇଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ଟିକେ କରିବେନି, ଦରଦର ଖରା ରହିଥିବ। ଦେଖନ୍ତୁ, ଏଠି ଏଭଳିଆ ଦରଦର ରହିଥିବ ଯେମିତି, ପୁରା ପ୍ଲେନ୍ କରିବେନି, ଭଲ ଲାଗିବନି। ଦେଖନ୍ତୁ, ଏଠି ପଖାଳ ମୁଁ ରେଡ଼ି କରିଦେଇଛି। ଅରୁଆ ପଖାଳ ଆପଣମାନେ ଜାଣିଥିବେ। ତା ପାଇଁ ଏବେ ନେଇଯିବା ଦହି। ଦହି ନେଇଯାଇଛି, ଆପଣ ଦେଖିପାରୁଥିବେ ଦହି। କଞ୍ଚା ଲଙ୍କା, ପଖାଳ, ଦହି ପଖାଳ। ତା ପାଇଁ କ'ଣ କ'ଣ କରିଛି ଆପଣ, କ'ଣ ଆଇଟମ୍ କରିଛି ଦେଖନ୍ତୁ। ଏଠି ଭାତ, ତା ସହିତ ଏଠି ପିଆଜ ସାଇଁ ଆଉ ଆଳୁ ଭଜା, ବାଇଗଣ ଚେକି ଚେକି ଭଜା, ଆଳୁ ଭଜା, ଟମାଟୋ ବାଇଗଣ ପୋଡ଼ା ଆଉ ତା ସହିତ ରସୁଣ କଞ୍ଚା ଲଙ୍କା ଦଳା, ବଡ଼ି ଚୁରା, କାକୁଡ଼ି, ମିକ୍ସଚର୍। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଯେଉଁମାନଙ୍କୁ ପଖାଳ ପସନ୍ଦ ନା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କୁ ପଖାଳ ପସନ୍ଦ, ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତି। ଦେଖିପାରୁଥିବେ, ପଖାଳ ପସରା ପୁରାପୁରି ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ଆସିଯାଆନ୍ତୁ ଜଲ୍ଦି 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 ଜଲ୍ଦି। ଦେଖିପାରୁଥିବେ ଆପଣମାନେ।
ବେଶୀ କିଛି ହଁ ଆଇଟମ୍ ବନେଇନି। ତା ସହିତ ହଁ ଆଉ ଗୋଟେ ଜିନିଷ ମନେ ପଡ଼ିଲାଣି ମୋର, ତାକୁ ବି ରଖିନି ଏଠି। ଦେଖନ୍ତୁ, ଏଟା ହେଲା ଅଣ୍ଡା ଆମଲେଟ୍। ସରି, ମୁଁ ଏଟାକୁ ଭୁଲି ଯାଇଥିଲି। ଅଣ୍ଡା ଆମଲେଟ୍ ଦେଖିପାରୁଥିବେ, ତା ସହିତ ଅଣ୍ଡା ଆମଲେଟ୍ ବି ଅଛି। ଦେଖନ୍ତୁ, ଅଣ୍ଡା ଆମଲେଟ୍। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଖାଇବା ଆସନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଳୁ ଭଜା, ବାଇଗଣ ଭଜା, ପିଆଜ ସାଇଁ ଭଜା, ଅଣ୍ଡା, ମିକ୍ସଚର୍, ପିଆଜ, ବଡ଼ିଚୁରା, ଦଳା।
बेंगलोर से। अपना मतलब वही ट्रॉली वगैरह हो गया और अपना जो एचपीटी हो गया, ये सब सब है अपने पास। कुछ रहेगा तो आपका कार्ड वगैरह दे दो, मैं बात करता हूँ। ठीक है, ठीक है, मैं जस्ट खाना खाना आया हूँ, खाना खाने जाके कल देखता हूँ।
ପ୍ରାଣ ସଖିଗଲାଣି। ଦହି ପଖାଳ ଭଲ ଲାଗୁନି? ହଁ, ଆଉ ତମେ ଦହି ପକେଇଲେ ଖାଇବିନି କହୁଛ। ବହି ଚୁରା ବା, ବଡ଼ି ଚୁରା, ମିକ୍ସଚର, ଅଣ୍ଡା, ବାଇଗଣ ଭଜା। ପଖାଳ ଖାଇକି ଆଜି ପୁରା ମଜା ଆସିଗଲା। ନା, ଭଲ ଲାଗୁଛି ପଖାଳ? ପିଆଜ ସାଙ୍ଗେ ଭଜା, ବାଇଗଣ। ବେଶୀ ଦହି ପକେଇଲେ ଭଲ ଲାଗିବ।
भास्कर ई पेपर, जहां आपको मिलेगी देश विदेश से लेकर अपने शहर से जुड़ी हर खबर।
ସରିଗଲା। ସବୁ ବନା ହେଇଥିଲା, ଦେଖନ୍ତୁ, ରଖିଦେଇଛି, ଖାଇପାରିଲିନି ଏତେ। ପିଆଜ ସାଙ୍ଗେ ଦଳା ଟିକେ ଏଠି ବଳିଲା, ଏଟା ଖିଆ ହେଇଗଲା, ବାଇଗଣ ଖିଆ ହେଇଗଲା, ଏଟା ଭଜା, ଏଟା ଖାଲି। ଏଠି ବଞ୍ଚିଲା ବଢ଼ି ଚୁରା, ମିକ୍ସଚର୍। ଆପଣ ଭାବିଥିଲେ ଲଙ୍କାଟା, ଲଙ୍କା ନୁହେଁ, ଭାତ। ସବୁଠାରୁ ମେନ୍ ହେଲା ତୋରାଣି, ଦହି ତୋରାଣି। ଏଟା ପିଇବା।